ଜଗନ୍ନାଥ ତତ୍ତ୍ୱକୁ ଭିନ୍ନ ଭାଷାଭାଷୀ ଲୋକଙ୍କ ନିକଟତର ପାଇଁ ପ୍ରୟାସ। ଅନୁବାଦ ସାହିତ୍ୟ ମାଧ୍ୟମରେ ପ୍ରୟାସ ଜାରି ରଖିଛନ୍ତି ପଶ୍ଚିମବଙ୍ଗର ଶ୍ରେୟା ହାଲଦାର। ଜଗନ୍ନାଥ ସମ୍ପର୍କିତ ବହୁ ଓଡ଼ିଆ ପୁସ୍ତକକୁ ବଙ୍ଗଳାରେ ରଚନା କରି ଚର୍ଚ୍ଚା ମଧ୍ୟକୁ ଆସିଛନ୍ତି ଶ୍ରେୟା। ତାଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ TV Kolkata bureau head Pramod Mohanty.
ଆମ ନିକଟରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ଅନୁବାଦିକା ଏବଂ ଜଗନ୍ନାଥ ସଂସ୍କୃତିକୁ ଭିନ୍ନ ଭାବେ ପରିପ୍ରକାଶ କରିବା ପାଇଁ ଅନୁବାଦ ସାହିତ୍ୟକୁ ମାଧ୍ୟମ କରିଥିବା ଶ୍ରେୟା ହାଲଦାର। ଆମେ କଳିଙ୍ଗ ଟିଭି ତରଫରୁ ମ୍ୟାଡ଼ାମକୁ ସ୍ୱାଗତ ଜଣାଉଛୁ। ଆମେ ଜାଣନ୍ତି ଯେ ରଥଯାତ୍ରା ଆସିଯାଉଛି। ବର୍ତ୍ତମାନ ପଶ୍ଚିମବଙ୍ଗର ବିଭିନ୍ନ ପ୍ରାନ୍ତରରେ ଜଗନ୍ନାଥ ତତ୍ତ୍ୱକୁ ଭିନ୍ନ ଭାବେ ପରିପ୍ରକାଶ କରାଯାଉଛି। ପ୍ରତିଟି ମନ୍ଦିର ମଠରେ ଜଗନ୍ନାଥ ସଂସ୍କୃତିକୁ ପରିପ୍ରକାଶ ପାଇଁ ବିଭିନ୍ନ ସ୍ତରର ଲୋକମାନେ ଆଗେଇ ଆସିଛନ୍ତି। କାର୍ଯ୍ୟତଃ ପଶ୍ଚିମବଙ୍ଗ ବର୍ତ୍ତମାନ ଜଗନ୍ନାଥମୟ ହୋଇଉଠିଛି। ଏହି ପରିସ୍ଥିତିରେ ଆମେ ମ୍ୟାଡ଼ାମକୁ ପଚାରିବା ଯେ ବଙ୍ଗ ସଂସ୍କୃତିରେ ଶ୍ରୀ ଜଗନ୍ନାଥ ଏଇ ଯେଉଁ ତତ୍ତ୍ୱ, ଏଇ ସମ୍ପର୍କରେ ଆପଣ କ'ଣ କୁହନ୍ତି ମ୍ୟାଡ଼ାମ?
ଜୟ ଜଗନ୍ନାଥ। ପ୍ରଥମ କଥା ହେଲା, ପଶ୍ଚିମବଙ୍ଗର ମେଦିନୀପୁର ଠାରୁ ଆରମ୍ଭ କରିକି ମେଦିନୀପୁର, ପୁରୁଲିଆ, ବାଙ୍କୁରା ଏବଂ ହାୱଡ଼ା, ହୁଗୁଳି, କୋଲକାତାର କିଛି ଅଂଶ, ଏସବୁ ଅଞ୍ଚଳ ପ୍ରାୟ 400 ବର୍ଷ ଧରିକି ଗଙ୍ଗବଂଶ ଏବଂ ସୂର୍ଯ୍ୟବଂଶର ରାଜାମାନଙ୍କର ଶାସନାଧୀନ ଥିଲା। ଏବଂ ସେହି ସମୟରେ ଏଇ ରାଜାମାନଙ୍କର ମାନେ ଅଧୀନରେ ଥିବା ଅଞ୍ଚଳରେ ଜଗନ୍ନାଥ ମନ୍ଦିର ଏବଂ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ଏବଂ ବିକାଶ ପାଇଥିଲା। ମୂଳ କଥା ହେଲା, ଗଙ୍ଗବଂଶ ସମୟରୁ ଏ ଜିନିଷ ଆରମ୍ଭ ହେଲେ ମଧ୍ୟ ପରବର୍ତ୍ତୀ ସମୟରେ ସୂର୍ଯ୍ୟବଂଶର ରାଜାମାନେ ଏଠି ସେମାନେ ଯେଉଁ ଯେଉଁ ଅଞ୍ଚଳରେ ଶାସନ କରିଥିଲେ, ପ୍ରାୟ ସେଇଟା ବାଂଲାଦେଶର ମଧ୍ୟ କିଛି ଅଂଶ ରହିଛି ତା ଭିତରେ। ସେଠି ମଧ୍ୟ ବହୁତ ମନ୍ଦିର ଆମେ ଦେଖିବାକୁ ପାଇବୁ, ଯେଉଁ ମନ୍ଦିର ଗୁଡ଼ାକୁ ମାନେ କଳିଙ୍ଗ ଶୈଳୀରେ ତିଆରି ହେଇଛି ଏବଂ ସେ ମନ୍ଦିରରେ ଜଗନ୍ନାଥ ପୂଜା ପାଉଛନ୍ତି।
ଯେ ବର୍ତ୍ତମାନ ରାଜତନ୍ତ୍ର ନାହିଁ, ଏହି ପରିସ୍ଥିତିରେ ଜଗନ୍ନାଥ ସଂସ୍କୃତିର ଧାରା ପ୍ରବାହ ଯେଉଁ ଭାବେ ବିକଶିତ ହେଉଛି, ପ୍ରସାରିତ ହେଉଛି, ଏ ସମ୍ପର୍କରେ କ'ଣ କୁହନ୍ତି?
ପ୍ରଥମରେ ତ ରାଜାମାନଙ୍କର ଅଧୀନରେ ଯେଉଁ ଅଞ୍ଚଳ ଥିଲା, ସେଠି ଜମିଦାର ପ୍ରଥା ଥିଲା। ଜମିଦାରମାନେ ଲୋକମାନଙ୍କ ଠାରୁ ରାଜସ୍ୱ ଆଦାୟ କରୁଥିଲେ ଏବଂ ସେସବୁ ଅଞ୍ଚଳରେ ସେମାନେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଥିଲେ। ଏବଂ ଏବେ ବି ଆପଣ ଯଦି ପୁରୁଣା ସବୁ ଶ୍ୟାମବାଜାର ଅଞ୍ଚଳ, ଶୋଭାବାଜାର ଅଞ୍ଚଳ, ଉତ୍ତର କଲିକତାର ବିସ୍ତୀର୍ଣ୍ଣ ଅଞ୍ଚଳ, ଯଦି କଲିକତା ସହରକୁ ଆମେ ଦେଖିବା, ସେସବୁ ଅଞ୍ଚଳରେ ଯେଉଁ ପୁରୁଣା ଯେଉଁ ଜମିଦାର ବଂଶର ଯେଉଁ ପରିବାର ସବୁ ଅଛି, ସେଠି ସେମାନଙ୍କ ଘରେ ମଧ୍ୟ ଜଗନ୍ନାଥ ପୂଜା ପାଉଛନ୍ତି ଏବଂ ଜଗନ୍ନାଥକୁ ସେମାନେ ନିଜର ଇଷ୍ଟ ଦେବତା ଏବଂ ଘରର ଜଣେ ମୁରବୀ ଭାବରେ ସେମାନେ ଦେଖୁଛନ୍ତି, ପୂଜା କରୁଛନ୍ତି। ରଥଯାତ୍ରା ମଧ୍ୟ ହେଉଛି ଏବଂ ସେଇ ଧାରା ଏବେ ବି ବର୍ତ୍ତମାନରେ ଜାରି ଅଛି ଏବଂ ଏବେ ବି ରଥଯାତ୍ରା ଆସୁଛି। ସବୁ ଜାଗାରେ ସେଇଭଳି ମହଳ ଦେଖିବାକୁ ମିଳିବ।
ମ୍ୟାଡ଼ାମ, ଆମେ ପଚାରିବୁ ଯେ ଆପଣ ଅନୁବାଦ ସାହିତ୍ୟିକା, ବିଶେଷ କରି ଜଗନ୍ନାଥ ତତ୍ତ୍ୱକୁ, ଜଗନ୍ନାଥଙ୍କ ବିଭିନ୍ନ ବର୍ଣ୍ଣମୟ ପ୍ରସଙ୍ଗକୁ ଆପଣ ବଙ୍ଗଳାରେ ଅନୁବାଦ କରିଛନ୍ତି ଏବଂ ଦୁଇ ଭାଷା ମଧ୍ୟରେ ଏକ ସେତୁବନ୍ଧନ ସୃଷ୍ଟି ପାଇଁ ଆପଣ ପଦକ୍ଷେପ ନେଇଛନ୍ତି। ଆଉ ରଥଯାତ୍ରା ସମ୍ପର୍କରେ ଆପଣ କ'ଣ କୁହନ୍ତି?
ଏ ବିଷୟରେ ଗୋଟେ କଥା ମୁଁ କହିବାକୁ ଚାହୁଁଛି। ଭାଷାଗତ ସମସ୍ୟା ଥିବା ଯୋଗୁଁ ବହୁତ ଜିନିଷ, ବହୁତ ପର୍ବପର୍ବାଣୀ ଠାରୁ ଆରମ୍ଭ କରିକି ଜଗନ୍ନାଥ ସଂସ୍କୃତିର ବହୁତ ଜିନିଷ ଭଲ ଭାବରେ ବଙ୍ଗୀୟ ଭକ୍ତମାନଙ୍କ ପାଖରେ ପହଞ୍ଚି ପାରୁନି। ଏବଂ ସବୁଠୁ ମୂଳ କଥା ହେଲା, ଗୋଟେ ଭ୍ରମ ସୃଷ୍ଟି ହେଇଛି। ବଙ୍ଗୀୟ ପର୍ଯ୍ୟଟକମାନେ ବା ଯାତ୍ରୀମାନେ, ଭକ୍ତମାନେ ଯେଉଁମାନେ ଯାଉଛନ୍ତି ପୁରୀ, ବର୍ଷ ସାରା ସେମାନେ ପୁରୀ ଯାଉଛନ୍ତି, ଜଗନ୍ନାଥକୁ ଦର୍ଶନ କରୁଛନ୍ତି, ଘରେ ମଧ୍ୟ ଉପାସନା କରୁଛନ୍ତି। କିନ୍ତୁ ଗୋଟେ ଭ୍ରମ ସୃଷ୍ଟି ହେଇଛି ଯେ ସେମାନେ ଭାବନ୍ତି, ଏବେ ବି ସେମାନେ ଭାବନ୍ତି ଜଗନ୍ନାଥ ରଥଯାତ୍ରା ଦିନ ମାସିର ବାରି ମାନେ ମାଉସୀ ମାଙ୍କ ଘରକୁ ଯାଉଛନ୍ତି ବା ମାଉସୀ ଘର ଯାଉଛନ୍ତି। ଏହା ସମ୍ପୂର୍ଣ୍ଣ ରୂପରେ ଭ୍ରମ, ଗୋଟେ ଭୁଲ ଜିନିଷ। ଏ ତଥ୍ୟ ଠିକ୍ ନୁହଁ। ଜଗନ୍ନାଥ ରଥଯାତ୍ରା ଦିନ ସେ ତାର ଆବିର୍ଭାବ ମଣ୍ଡପ, ଯେଉଁଟାକୁ ଆରୋପ ମଣ୍ଡପ କୁହାଯାଏ, ଗୁଣ୍ଡିଚା ମନ୍ଦିର, ସେଠି ସେ ଯାଉଛନ୍ତି ଏବଂ ସେଠି 7 ଦିନ ରହୁଛନ୍ତି ଏବଂ ରିଟର୍ଣ୍ଣ କରୁଛନ୍ତି ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର। ଏଇ ଯେଉଁ ଜିନିଷଟା, ଏଇଟା ମାନେ ସବୁ ବଙ୍ଗାଳୀ ମାନେ କହିବାକୁ ଗଲେ 95% ବେଙ୍ଗଲୀ ମାନେ ସେମାନେ ଜାଣନ୍ତି ଯେ ମାସିର ବାରି ବା ମାଉସୀ ଘର ସେ ଯାଉଛନ୍ତି। କିନ୍ତୁ ଜଗନ୍ନାଥ ହେଉଛନ୍ତି ପରମ ବ୍ରହ୍ମ, ଦାରୁ ଦ୍ୱାରା ନିର୍ମିତ ହେଇଥିବା ଯୋଗୁଁ ତାଙ୍କୁ ଆମେ ଦାରୁ ବ୍ରହ୍ମ ମଧ୍ୟ କହୁଛୁ। କିନ୍ତୁ ସେ ହେଉଛନ୍ତି ମାନେ ପରମ ବ୍ରହ୍ମ। ତେଣୁ ବ୍ରହ୍ମ ହିଁ ସତ, ଜଗତ ହେଉଛି ମିଥ୍ୟା।
ତେଣୁ ବ୍ରହ୍ମ, ସେ ସ୍ୱୟଂ ବ୍ରହ୍ମ ଏବଂ ତାଙ୍କର ମାଉସୀ, ପିଉସୀ, ମାମୁଁ ଏସବୁ କିଛି ନାହିଁ। ସେ ହିଁ ହେଉଛି ଏକମାତ୍ର ସତ୍ୟ ଆମ ପାଖରେ। ତେଣୁ ଯେଉଁ ଭ୍ରମ ସୃଷ୍ଟି ହେଇଛି ବଙ୍ଗାଳୀମାନଙ୍କର ମନନରେ, ଏହା ମଧ୍ୟ ଅନୁବାଦ ନ ହେଇଥିବା କାରଣରେ। ବହୁତ ପୋଥି ଅଛି, ଶାସ୍ତ୍ର ଅଛି, ଶାସ୍ତ୍ରୀୟ ଗ୍ରନ୍ଥ ଅଛି, ଜଗନ୍ନାଥ ସଂସ୍କୃତିକୁ କେନ୍ଦ୍ର କରିକି ବହୁତ ପୁସ୍ତକ ଲେଖା ହେଇଛି, ଓଡ଼ିଆରେ ଲେଖା ହେଇଛି, ବଙ୍ଗଳାରେ ମଧ୍ୟ ଲେଖା ହେଇଛି। କିନ୍ତୁ ଭାଷାଗତ ସମସ୍ୟା ରହିବା ଯୋଗୁଁ ବା ଭାଷାଗତ କାରଣରେ ସମ୍ପୂର୍ଣ୍ଣ ଭାବରେ ସବୁ ଜିନିଷ ନ ବୁଝିପାରିବା ଯୋଗୁଁ ଏଇଭଳି ଭ୍ରମ ସୃଷ୍ଟି ହେଉଛି, ଯାହା ନିହାତି ସଂଶୋଧନ କରିବା ଆବଶ୍ୟକ ବୋଲି ମୋତେ ଲାଗୁଛି।
ଆପଣଙ୍କ ଦୃଷ୍ଟିରେ ଜଗନ୍ନାଥ ତତ୍ତ୍ୱ କ'ଣ? ଆପଣ କ'ଣ କୁହନ୍ତି?
ଜଗନ୍ନାଥ ତତ୍ତ୍ୱ ତ ମାନେ ଗୋଟେ ସେଣ୍ଟେନ୍ସରେ ବା ଗୋଟେ ଶବ୍ଦରେ ତ କହିହେବନି। ଜଗନ୍ନାଥ ହିଁ ଜଗତମୟ, ପୁରା ଜଗତର ହିଁ ସେ ହେଉଛନ୍ତି, ମାନେ ଜଗତରେ ହିଁ ସେ କର୍ତ୍ତା, ଜଗତର ନାଥ ସେ। ତେଣୁ ଗୋଟିଏ ବାକ୍ୟରେ ବା ଯାହା ମୁଁ କହିବି ସେହା ହିଁ କମ୍ ହେଇଯିବ ତାଙ୍କ ପାଇଁ।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।